ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ଭେଜ୍ ଥାଳି ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ମୋର ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସାଇବା। କଢ଼େଇ ଗରମ ହେଲେ ତେଲ ଦେବା। ମୁଁ ଏଠି ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା ଦେବା। ଫୁଟଣ ଦେବା। ମୁଁ ଏଠି ପରିବାରେ କଦଳୀ ନେଇଛି, ଆଳୁ ନେଇଛି, ବାଇଗଣ ନେଇଛି, କଖାରୁ ନେଇଛି। ଫୁଟଣଟା ଫୁଟିଲା ପରେ କାଟିକି ରଖିଥିବା ପରିବାଟା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ପରିବାଟା ସିଝିଗଲାଣି। ଏବେ ଧୋଇକି କାଟିକି ରଖିଥିବା ଶାଗଟା ଦେଇଦେବା। ମୁଁ ଏବେ କିଛି ବଡ଼ି ତେଲରେ ଭାଜି ନେଇଛି। ଏଭଳି ଭାବରେ ଗୁଣ୍ଡ କରିନେବା। ଭାଜିକି ରଖିଥିବା ବଡ଼ି ଦେଇଦେବା। କିଛି ନଡ଼ିଆ କୋରା ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ବଡ଼ି ନଡ଼ିଆଟା ସିଝିଗଲା ପରେ ଗ୍ୟାସ୍ ବନ୍ଦ କରିଦେବା। ପ୍ରଥମେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲେ ଲଙ୍କା ଦେବା, ଫୁଟଣ ଦେବା। ମୁଁ ଆଳୁ ପୋଟଳଟା ଏଇଭଳି ଭାବରେ କାଟି ନେଇଛି। ଭଲ ଭାବରେ ଗୋଳେଇ ସାରିଲା ପରେ ଢାଙ୍କୁଣୀ ଘୋଡ଼େଇ ଦେବା। ଯେତେବେଳେ ଦେଖିବେ ଆଳୁ ସିଝିଯିବ, ଢାଙ୍କୁଣୀ ଆଉ ଘୋଡ଼େଇବେନି। କିନ୍ତୁ ମନେ ରଖିବେ, ଭଜାଟା ମଝିରେ ମଝିରେ ଲେଉଟ ପଟ କରିନେବେ। ମନେ ରଖିବେ, ଯେତେବେଳେ ଯେକୌଣସି ଭଜା ବନାଉଛନ୍ତି, ହାଇ ଫ୍ଲେମ୍ରେ ରୋଷେଇ କରିବେ। ପୋଟଳଟା ଏଇଭଳି ଭାବରେ ଚାପି ଚାପି ଭାଜିବେ। ପୋଟଳରେ ପାଣି ଅଂଶ ଅଧିକ ଥାଏ। ଆପଣ ଏଇଭଳି ଭାବରେ ପୋଟଳଟା ଚାପିକି ଭାଜି ନେବେ। ଏବେ ଉପରେ କିଛି ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସ୍ ବନ୍ଦ କରିଦେବା।
ପ୍ରଥମେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସାଇବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲେ ଫୁଟଣ ଦେବା, ଶୁଖିଲା ଲଙ୍କା। ଏବେ କାଟିକି ରଖିଥିବା ଆଳୁ କଦଳୀ ଦେବା, ଲୁଣ ଦେବା, ହଳଦୀ ଦେବା। ଅଳ୍ପ ଟିକେ ପାଣି ଛିଞ୍ଚି ଦେବା। ଏବେ ଢାଙ୍କୁଣୀ ଘୋଡ଼େଇ ଏବେ ଆମର ଆଳୁ କଦଳୀଟା ସିଝିଗଲାଣି। ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ମୁଁ ଆଳୁ କଦଳୀଟା ମଝିରେ ମଝିରେ ଲେଉଟ ପାଉଟ କରିଦେଇଥିଲି। ଏବେ ଗ୍ୟାସ୍ ବନ୍ଦ କରିଦେବା। ପ୍ରଥମେ ଗ୍ୟାସ୍ ଅନ୍ କରିବା, ପ୍ୟାନ୍ ବସାଇବା। ପ୍ୟାନ୍ଟା ଗରମ ହେଲା ପରେ ଘିଅ ଦେବା। କାଜୁ କିସମିସଟା କାଢ଼ି ସାରିଲା ପରେ ସିମେଇ ଦେଇଦେବା। ଅଳ୍ପ ସୁଜି ଦେବା। ସୁଜି ସିମେଇଟା ଭାଜି ନେବା। ଏବେ ଆମର ସୁଜି ସିମେଇଟା ହେଇଗଲାଣି, ଏବେ କାଢ଼ି ନେବା। ଏବେ ଗୋଟେ କଢ଼େଇ ବସେଇ ନେବା। କଢ଼େଇଟା ଗରମ ହେଲା ପରେ ଘିଅ ଦେବା। ଘିଅଟା ଗରମ ହେଲା ପରେ ଅଳ୍ପ ଟିକେ ଚିନି ଦେବା, ତେଜପତ୍ର ଦେବା। କ୍ଷୀରଟା ଭଲ ଭାବରେ ଫୁଟିଗଲା ପରେ ଚିନି ଦେଇଦେବା, ଗୁଜୁରାତି ଗୁଣ୍ଡ ଦେଇଦେବା। ଏ ଭାଜିଥିବା ସୁଜି ସିମେଇଟା ଦେଇଦେବା। ସୁଜି ସିମେଇଟା ସିଝିଗଲା ପରେ ଗ୍ୟାସ୍ ବନ୍ଦ କରିଦେବା।
ଏବେ ଆମର ସୁଜି ସିମେଇଟା ସିଝିଗଲାଣି। ଏବେ କାଜୁ କିସମିସ୍ ଦେଇଦେବା, ଗ୍ୟାସ୍ ବନ୍ଦ କରିଦେବା। ପ୍ରଥମେ ଗ୍ୟାସ୍ ଅନ୍ କରିବା, ପ୍ରେସର କୁକର୍ ବସାଇବା। ପ୍ରେସର କୁକର୍ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲେ ଚିନି ଦେବା। ଫୁଟଣ ଦେବା, ଲଙ୍କା ଦେବା, ତେଜପତ୍ର ଦେବା, ଅଦା ଛେଚା ଦେବା। ଏବେ କାଟିକି ରଖିଥିବା ଆଳୁ, ଭଣ୍ଡା, କଖାରୁ ଦେଇଦେବା। ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଭିଜେଇକି ରଖିଥିବା ବୁଟ ଡାଲି ଦେଇଦେବା। ଏବେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏବେ ପ୍ରେସର କୁକର ଢାଙ୍କୁଣୀ ଦେଇଦେବା। ପରିବାଟା ଡାଲିଟା ସିଝେଇ ନେବା। ଏବେ ମୁଁ ଢାଙ୍କୁଣୀ କାଢ଼ି ନେଇଛି। ଏବେ ପରିବାଟା ଚଟୁ ସାହାଯ୍ୟରେ ଏଇଭଳି ଚାପି ନେବା। ଏବେ କିଛି ଧନିଆ ପତ୍ର ଦେଇଦେବା, କିଛି ନଡ଼ିଆ କୋରା ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ଉପରେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଗ୍ୟାସ୍ ବନ୍ଦ କରିଦେବା।